ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱୟଂଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ସଦାସର୍ବଦା ଧନର ସମସ୍ୟା ଲାଗି ରହିଛି। କ'ଣ ଗରିବ ଲାଗି ରହିଛି କି? ମାନ ସମ୍ମାନ ହାନି ହେଉଛି, ଋଣ କରଜର ଭାରରେ ବୁଡ଼ି ରହିଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ଋଣ କରଜ ଶୁଝି ପାରୁନାହାନ୍ତି। ତେବେ ତନ୍ତ୍ରଶାସ୍ତ୍ର ଅନୁସାରେ ଆପଣ ଗୁଜୁରାତିର ଏହି ଉପାୟ କୌଣସି ଦିନ କରିନିଅନ୍ତୁ, ଯାହା ବିଷୟରେ ବେଦ ପୁରାଣ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହା କରିବା ଦ୍ୱାରା ଜୀବନର ସବୁ କଷ୍ଟରୁ ମିଳିଯିବ ମୁକ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ନା କେବଳ ଆପଣଙ୍କ ଜୀବନରେ ହେବ ଧନର ବର୍ଷା, ବରଂ ଆପଣଙ୍କର ସମସ୍ତ ମନସ୍କାମନା ହୋଇଯିବ ପୂରଣ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଆପଣ ବହୁତ ଅସୁବିଧାରେ ଅଛନ୍ତି ଏବଂ ଧନ ଆସିବାର ବାଟ ବନ୍ଦ ହୋଇଯାଇଛି। ଆପଣଙ୍କର ଜୀବନରେ ଦୁଃଖ କଷ୍ଟ ପିଛା ଛାଡ଼ୁନି, ଋଣ କରଜର ମାୟାଜାଲରେ ଛନ୍ଦି ହୋଇଯାଇଛନ୍ତି, ତାହାହେଲେ ଆପଣ ଚୁପଚାପ ଏ ଗୁଜୁରାତିର ଉପାୟଟି କରିନିଅନ୍ତୁ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଇଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ଗୁଜୁରାତିର ପ୍ରୟୋଗ ଆମେ ରୋଷେଇ ଘରେ ଖାଦ୍ୟ ରୋଷେଇ କଲାବେଳେ କରିଥାଉ, ମାତ୍ର ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିର ସଠିକ୍ ପ୍ରୟୋଗ କରିବେ, ତେବେ ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଗୁଜୁରାତିକୁ ଶୁକ୍ର ଗ୍ରହର କାରକ ବୋଲି ମନାଯାଇଥାଏ ଏବଂ ଶୁକ୍ର ଗ୍ରହର ନିୟନ୍ତ୍ରଣ ମା ଲକ୍ଷ୍ମୀଙ୍କ ହାତରେ ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଏବଂ ମା ଲକ୍ଷ୍ମୀ କେବଳ ଦାରିଦ୍ର୍ୟତାରୁ ମୁକ୍ତି କରିନଥାନ୍ତି, ବରଂ ସେହି ବ୍ୟକ୍ତିଙ୍କୁ କୋଟିପତି ହେବାରୁ କେହି ଅଟକେଇ ପାରିନଥାନ୍ତି। ତେବେ ତନ୍ତ୍ରଶାସ୍ତ୍ର ଅନୁସାରେ ଗୁଜୁରାତିର ଉପାୟକୁ ସଠିକ୍ ଭାବରେ କରିନିଅନ୍ତୁ, ତାହେଲେ ଆପଣଙ୍କର ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ଶାସ୍ତ୍ର ଅନୁସାରେ ଏ ଗୁଜୁରାତି ଜଣେ ବ୍ୟକ୍ତିର ଭାଗ୍ୟକୁ ବଦଳାଇ ଦେଇଥାଏ। ଆସନ୍ତୁ ଜାଣିବା ଏହି ଗୁଜୁରାତିର ଚମତ୍କାରୀ ଉପାୟ ବିଷୟରେ। ଶୁକ୍ର ଗ୍ରହକୁ ଆପଣ କୁଣ୍ଡଳୀରେ କିପରି ମଜବୁତ କରିବେ? ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ଥାଆନ୍ତି, ସେହି ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଥରେ ଯଦି ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିଯାଏ, ତାହେଲେ ଆପଣଙ୍କୁ କୋଟିପତି ହେବାରୁ କେହି ବି ଅଟକେଇ ପାରିବେ ନାହିଁ। ଆପଣଙ୍କର ଜୀବନରେ କେବେ ଧନର ଅଭାବ ଅନୁଭବ କରିବେ ନାହିଁ। ଶୁକ୍ର ଗ୍ରହ ମଜବୁତ ହୋଇ ରୁହନ୍ତୁ, ତାହାହେଲେ ଆପଣଙ୍କୁ 5ଟି ଶୁକ୍ରବାର ଏହି ଉପାୟ କରିବା ପାଇଁ ପଡ଼ିବ। ଆପଣ 5ଟି ଶୁକ୍ରବାର ପାଳନ କରିବା ପରେ ଆପଣ ମଧ୍ୟ ନିଜେ ଅନୁଭବ କରିପାରିବେ କିଛି ପରିବର୍ତ୍ତନ ହେବାର। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଦିନ ଏବଂ ଏହି ଦିନ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କୌଣସି ପୂଜା ପାଠ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ସଦାବିହାରୀ ଫୁଲ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ। ସଦାବିହାରୀ ଫୁଲରେ ମା ଲକ୍ଷ୍ମୀଙ୍କର 8ଟି ସ୍ୱରୂପ ବାସ ହୋଇଥାଏ। ଶୁକ୍ରବାର ଦିନ ସକାଳୁ ଉଠି ସ୍ନାନ ସାରି ଗୋଟିଏ ତମ୍ବା ପାତ୍ର ନେଇ ସେଥିରେ ଗଙ୍ଗାଜଳ ଭରି ଦିଅନ୍ତୁ। ସେଥିରେ ଆପଣ ଗୋଟିଏ ଗୁଜୁରାତି ପକାଇ ସଦାବିହାରୀ ଫୁଲ ଗଛ ମୂଳରେ ଢାଳି ଦିଅନ୍ତୁ। ଏହି ଉପାୟ ଆପଣ 5ଟି ଶୁକ୍ରବାର କରି ଦେଖିବେ, ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଘଟିବାର ଲକ୍ଷ୍ୟ କରିପାରିବେ। ଆପଣଙ୍କ ଜୀବନରେ ଧନର ସମସ୍ୟା ରହିବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଖର୍ଚ୍ଚ ନିୟନ୍ତ୍ରଣ କରିପାରୁନାହାନ୍ତି, ଅଯଥା ଖର୍ଚ୍ଚ କରୁଛନ୍ତି, ଅର୍ଥାତ୍ ଯେତେ ରୋଜଗାର କଲେ ମଧ୍ୟ ଆପଣ ସଞ୍ଚୟ କରିପାରୁନାହାନ୍ତି, ତେବେ ଏହି ଉପାୟ କରିବା ଦ୍ୱାରା ଆପଣ ଅଯଥା ଖର୍ଚ୍ଚରୁ ମୁକ୍ତି ପାଇପାରିବେ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ଆୟ ବୃଦ୍ଧି ହେବ, ଆପଣ ଧନ ସଞ୍ଚୟ କରିବାରେ ସମର୍ଥ ହୋଇପାରିବେ। କୌଣସି ବି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସ୍ନାନ କରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ଆପଣଙ୍କର ଠାକୁର ଘରେ ଲକ୍ଷ୍ମୀ ପ୍ରତିମା ବା ଫଟୋ ରହିଛି, ସେହି ସ୍ଥାନରେ ବସି ଦୀପ ଜାଳନ୍ତୁ ଏବଂ ହାତରେ ଗୋଟିଏ ଗୁଜୁରାତି ଧରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓଁ ମହାଲକ୍ଷ୍ମୀ ନମଃ, ଏହି ବୀଜ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଏହି ଗୁଜୁରାତିକୁ ଆପଣଙ୍କର ପର୍ସ କିମ୍ବା ବ୍ୟାଗ୍ କି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବଦଖର୍ଚ୍ଚ ଧୀରେ ଧୀରେ କମିଯିବ ଏବଂ ଆପଣଙ୍କର ଧନ ସଞ୍ଚୟ କରିବାର ଆରମ୍ଭ ହୋଇଯିବ। ଆପଣଙ୍କ ପାଖରେ କେବେ ବି ପଇସାର ଅଭାବ ହେବ ନାହିଁ। ଏହି ଉପାୟ କରିବା ଦ୍ୱାରା ରାହୁ କେତୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ, ଅର୍ଥାତ୍ ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କର ଦିନ ଅଟେ, ତେଣୁ ଆପଣଙ୍କୁ ଲଗାତାର 5ଟି ଗୁରୁବାର ଏହି ଉପାୟ କରିବା ପାଇଁକି ପଡ଼ିବ। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଗୁରୁବାର ଦିନ ସକାଳୁ ସ୍ନାନ ସାରି ଗୋଟିଏ ଧଳା ରଙ୍ଗର କପଡ଼ା ନିଅନ୍ତୁ। ସେଇ ଧଳା କପଡ଼ା ଉପରେ କିଛି ଚାଉଳ ନିଅନ୍ତୁ ଏବଂ ଚାଉଳ ଉପରେ ଗୁଜୁରାତି ରଖି ଗୋଟିଏ ପୁଟୁଳି ବନେଇ ଦିଅନ୍ତୁ। ସେହି ପୁଟୁଳିକୁ ନେଇ ମନ୍ଦିର ଯାଆନ୍ତୁ। ସେଇ ମନ୍ଦିରର ବାହାରେ ଥିବା ଭିକାରୀକୁ ଆପଣ ଏହାକୁ ଦାନ କରିଦିଅନ୍ତୁ। ଏହିଭଳି 5ଟି ଗୁରୁବାର କରନ୍ତୁ, ଦେଖିବେ ଆପଣଙ୍କର କୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ଭଲ ସ୍ଥିତି ରହିଥାଏ ଏବଂ ଦେଖିବେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହୋଇବ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ବାସ କରନ୍ତୁ, ତାହେଲେ ପ୍ରତ୍ୟେକ ଶୁକ୍ରବାର ସକାଳେ ହେଉ ବା ସନ୍ଧ୍ୟାବେଳେ ହେଉ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ପ୍ରତ୍ୟେକ ଶୁକ୍ରବାର ଗୋମାତାକୁ ଖାଇବାକୁ ଦିଅନ୍ତୁ, ତାହେଲେ ଆପଣଙ୍କର ଭାଗ୍ୟର ବଡ଼ ପରିବର୍ତ୍ତନ ହେବ ଏବଂ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ଆପଣଙ୍କ ସହିତ ରହିଥାଏ। ଆପଣଙ୍କ ଜୀବନରେ ଉନ୍ନତି ହେବାର, ଆପଣଙ୍କ ଜୀବନରେ ଚାଲିଥିବା ଅନେକ ଗୁଡ଼ିଏ ସମସ୍ୟାର ଅନ୍ତ ଘଟିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।